ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବଡ଼ ହନ୍ତୁଆଡ଼ ଶ୍ରୀ ଶ୍ରୀ ଚରଣ ଚକଦେବଙ୍କ ମନ୍ଦିରଠାରେ କଂଗ୍ରେସ ତରଫରୁ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଖୋର୍ଦ୍ଧା ଜିଲ୍ଲା କମିଟି ଉପସଭାପତି ଶ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଶହ ଶହ କର୍ମୀ ଏହି ସତ୍ୟାଗ୍ରହରେ ସାମିଲ ହେବା ସହିତ ଶ୍ରୀମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟବ୍ୟାପୀ ଚାଲିଥିବା ଏହି ସତ୍ୟାଗ୍ରହରେ ଭକ୍ତିଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ସହିତ ମହାପ୍ରଭୁଙ୍କ ସ୍ୱର୍ଣ୍ଣାଳଙ୍କାରର ଗଣତି ଏବଂ ମଣତି କରିବା ଦାବି କରିଛନ୍ତି। ଏଥିସହିତ ରତ୍ନଭଣ୍ଡାର ମରାମତି ଦାବି କରିଛି କଂଗ୍ରେସ। ଜଗନ୍ନାଥ ମହାପ୍ରଭୁଙ୍କ ଭୂସମ୍ପଦ ସମସ୍ୟାର ସ୍ଥାୟୀ ସମାଧାନ କରିବା ସହିତ ବେଦାନ୍ତ ଅଧିଗୃହୀତ ଜମି ପ୍ରଜାମାନଙ୍କ ନାମରେ ରେକର୍ଡ କରିବା ଆଦି ଦାବି କରିଛି କଂଗ୍ରେସ। ଏସବୁ ଦାବି ନେଇ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ବାଣପୁର ବ୍ଲକ ସଭାପତି ଅକ୍ଷୟ କୁମାର ମହାପାତ୍ର, ବାଣପୁର ବିଜ୍ଞାପିତ ପରିଷଦ ସଭାପତି ବିଜୟ ରଥ, ସନ୍ତୋଷ ଷଡ଼ଙ୍ଗୀ, ଯୁବ କଂଗ୍ରେସ ସଭାପତି ଗୋପୀନାଥ ରଣା, ଛାତ୍ର କଂଗ୍ରେସ ସଭାପତି ଧର୍ମେନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ, କୁଳମଣି ଜେନା, ଦୁର୍ଯ୍ୟୋଧନ ବେହେରା, ବସନ୍ତ ବିଷୋୟୀ, ତ୍ରିନାଥ ସୁବୁଦ୍ଧି, ଯଦୁ ମୁଦୁଲି, କୃଷ୍ଣଚନ୍ଦ୍ର ସାହୁ, ଉଗ୍ରସେନ ବିଶ୍ୱାଳ, ପ୍ରକାଶ ସେଠୀ ପ୍ରମୁଖ 100ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି।
ମୁଁ ବିଜୟ ରଥ, ମୁଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗର ଉନ୍ନୟନ କଂଗ୍ରେସ କମିଟିର ସଭାପତି ରହିଛି।
ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ, ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଗୋଟିଏ କଥା କହିବି ଯେ ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ଦେବତା ନୁହଁ, ସେ ବିଶ୍ୱ ପ୍ରସିଦ୍ଧ, ପ୍ରତ୍ୟେକ ହିନ୍ଦୁମାନଙ୍କର ଭାବନାର ପ୍ରତୀକ। ସେ ପ୍ରଭୁ ଜଗନ୍ନାଥଙ୍କର ଅନେକ ଗୁଡ଼ିଏ ସମ୍ପତ୍ତି ବହୁ ପୁରାତନ କାଳରୁ ରହିଆସିଛି ବୋଲି ଆମ ସମସ୍ତ ହିନ୍ଦୁ ପ୍ରେମୀମାନଙ୍କର ଭାବନା ଭିତରେ ରହିଛି। ସେ ସମ୍ପତ୍ତି ଆଜି ଏକ ସନ୍ଦେହ ଭାବରେ ସନ୍ଦେହତା ସୃଷ୍ଟି କରିଛି ଲୋକମାନଙ୍କ ମନରେ ଯେ ପ୍ରକୃତରେ ସେ ସମ୍ପତ୍ତି ଆଉ ଜଗନ୍ନାଥଙ୍କର ଅଛି ନା ନାହିଁ, କୁଆଡ଼େ ଫାଏଁ ପରା ଉଡ଼ିଗଲାଣି। ଏଇ ଯେଉଁ ସନ୍ଦେହଟା ଦୂର ହେବା ପାଇଁ ସମସ୍ତଙ୍କର ଦାବି ହେଇ ଆସୁଛି ଯେ ଗୁପ୍ତରେ ଥିବା ସମସ୍ତ ସମ୍ପତ୍ତିକୁ ଯାଞ୍ଚ କରାଯାଉ, ପ୍ରକୃତରେ ସଠିକ୍ ଅଛି ନା ନାହିଁ। କିନ୍ତୁ ଏ ସମ୍ପତ୍ତିକି ସେଇଭଳି ଗୁପ୍ତ ଭାବରେ ରଖିବା ପାଇଁ ସରକାରଙ୍କ ଇଚ୍ଛା, ସେ କୌଣସି ପ୍ରକାରେ ଏ ଯାଞ୍ଚକୁ ବଢ଼େଇ ତାର ଖୁଲାସା କରିବା ଉଦ୍ଦେଶ୍ୟରେ ନାହାନ୍ତି। ସେ ଯାହାଫଳରେ କି ହିନ୍ଦୁ ଭାବନା ବର୍ତ୍ତମାନ ବହୁ ସନ୍ଦିହାନ ଅବସ୍ଥାରେ ଅଛି। ସେଇଥିପାଇଁ କଂଗ୍ରେସ ଆଜି ଦାବି କରୁଛି ଯେ ସେ ସବୁଯାକ ସମ୍ପତ୍ତି କେମିତି ଲୋକଲୋଚନକୁ ଆସୁ ବୋଲି। ତା ଆଗାମୀ ଦିନ ଏହା ନିର୍ଣ୍ଣୟ କରିବ। ତା ବାଦେ ବହୁ ପୁରାତନ କାଳରୁ ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଇ, ସେ ଚାରିଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ କେଇ ବର୍ଷ ପୂର୍ବରୁ ସେ ଦ୍ୱାର ବର୍ତ୍ତମାନ ଦୁଇଟି ଦ୍ୱାର ବନ୍ଦ ରହିଯାଇଛି, କାଁ ଭାଁ କେତେବେଳେ ସୁବିଧା ସୁଯୋଗ ଧରିକିରି ହିଁ ଫିଟୁଛି। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି ଯେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଅନୁପ୍ରବେଶ ଜଗନ୍ନାଥ ଧାମକୁ ଦିନକୁ ଦିନ ବଢ଼ୁଛି, ଶୃଙ୍ଖଳା ଦୃଷ୍ଟିରୁ ଏବଂ ସମସ୍ତ ଭକ୍ତମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ ଚାରିଦ୍ୱାର ଯାକୁ ଖୋଲାଯାଉ।
ଆପଣ ପରିଚୟଟି?
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ତଥା ଚିଲିକା ନିର୍ବାଚନ ମଣ୍ଡଳୀର ସଂଗଠକ।
ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ କେଉଁ ଉପରେ, ଆପଣଙ୍କର କ'ଣ କ'ଣ ଦାବି ରହୁଛି ଆଉ କ'ଣ କହିବେ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ କୁମାର ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ସାରା, ଓଡ଼ିଶା ରାଜ୍ୟ ସାରା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ, ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ କଂଗ୍ରେସ କର୍ମୀମାନେ ତଥା ଜନସାଧାରଣ ସଂକୀର୍ତ୍ତନ ସତ୍ୟାଗ୍ରହ ଆମେ ବସିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଯାଉଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ, ଏହା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ରହିଛି ତା'ର ଗଣତି, ମଣତି ଏବଂ ହିସାବ ସରକାର ଦିଅନ୍ତୁ। ତୃତୀୟ ଦାବି ହେଲା ଯେ ଯେତେ ଗୁଡ଼ିଏ ଅମୂତ୍ର ମାହାଣୀ ଜମି ସରକାର ବେଦାନ୍ତ କମ୍ପାନୀକି ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର ଏବଂ ଏଥିରେ ସମ୍ପୃକ୍ତ ଅଛନ୍ତି କେନ୍ଦ୍ର ସରକାର, ସେ ଜମି ଶ୍ରୀମନ୍ଦିର ପ୍ରଶାସନ ବିଭାଗକୁ ସେମାନେ ଫେରାନ୍ତୁ। ଚତୁର୍ଥ ଦାବି ହେଉଛି ଚାଷୀମାନଙ୍କର ଜମି ଜଗନ୍ନାଥଙ୍କର ରେକର୍ଡ଼ଭୁକ୍ତ ହୋଇଯାଇଛି, ସେ ଚାଷୀମାନଙ୍କର ଜମି, ଚାଷ ଜମିକି ଚାଷୀମାନଙ୍କୁ ଫେରାଯାଉ। ତେଣୁ ଆଜିର ପବିତ୍ର ଦିନ 9 ତାରିଖ ଗୁରୁବାର ରାଜ୍ୟ ସାରା ଆମେ ସତ୍ୟାଗ୍ରହରେ ବସିଛୁ। ତେଣୁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଭକ୍ତମାନେ କିଭଳି ସେମାନେ ଦର୍ଶନ ଠିକ୍ରେ ପାଇବେ ଏବଂ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାରରେ କ'ଣ ସମ୍ପତ୍ତି ରହିଛି ସେଇଟା ରାଜ୍ୟ ସରକାର ଓଡ଼ିଶା ରାଜ୍ୟବାସୀଙ୍କୁ ନୁହଁ, ମହାପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି ସମସ୍ତେ କଥା ଜାଣନ୍ତୁ, ଏଇ ଦାବି ନେଇଛୁ ଆମେମାନେ।
ମୋର ପରିଚୟ ହେଲା କଂଗ୍ରେସର ଜଣେ ସମାଜସେବୀ ଏବଂ ଖୋର୍ଦ୍ଧା ଜିଲ୍ଲା ଉପସଭାପତି କଂଗ୍ରେସ କମିଟିର, ପ୍ରଦେଶ କଂଗ୍ରେସ କମିଟିର।
ଆଜିର ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ଏ ସମ୍ପର୍କରେ କ'ଣ କହିବେ?
ସଂକୀର୍ତ୍ତନ ସତ୍ୟାଗ୍ରହ ହେଲା ଜଗନ୍ନାଥ ବିଶ୍ୱର ଦେବତା, ବିଶ୍ୱର ଦେବତାଙ୍କୁ ଜଣେ ସରକାର ବର୍ତ୍ତମାନ ତାକୁ ଅଚଳ କରିଦେବାକୁ ବସିଛନ୍ତି, ବିଜେପି ବିଜେଡ଼ି ସରକାର। ତାର ପ୍ରତିବାଦ ପାଇଁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କଂଗ୍ରେସ ତରଫରୁ ଆରମ୍ଭ ହେଇଛି। ବର୍ତ୍ତମାନ ବିଶ୍ୱର ଠାକୁର ହେଇଥିବାରୁ ଲୋକମାନଙ୍କର ସବୁ ଦ୍ୱାରରୁ ଯାଇକରି ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ଏ ସବୁ ଦ୍ୱାର ବାଟେ ଲୋକମାନେ ଯିବା କଥା। କିନ୍ତୁ କଥା ହେଉଛି ଏ ସରକାର ଏମିତି କରିଛି, ସେପଟେ ଚାବି ପକେଇକି ରଖିଛି ବହୁ ଦିନ 1918 ମସିହାରୁ ଜଗନ୍ନାଥଙ୍କର ସୁନା ଗହଣା ଏବଂ ତାଙ୍କର ମୂଲ୍ୟବାନ ସମ୍ପତ୍ତି ଯେଉଁ ଅଛି, ତାଙ୍କର ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ସରକାର ଜବତ କରିଦେଇଛି। ଯେତେ ପ୍ରକାର high court notice, supreme court notice ଏବଂ ପୁରୀ ରଜାଙ୍କର ଅର୍ଡ଼ର ହେଲା ପରେ ମଧ୍ୟ ସେମାନେ ଏହାକୁ ଖୋଲୁନାହାନ୍ତି। କ'ଣ ତା ଭିତରେ ହେଇଛି ଯାହାଫଳରେ ତାର ପରିସ୍ଥିତି ଆଜି ଭୟାବହ ଆଡ଼କୁ ଗତି କଲାଣି। କାରଣ ସେ କଥା ହେଉଛି, ସେ ସତ୍ୟାଗ୍ରହ କରାହେବାର କାରଣ ହେଲା ସେ ବର୍ତ୍ତମାନ ଖୋଲିବାକୁ ସରକାର ରାଜି ନୁହନ୍ତି। ସେ ପ୍ରଶାସନକୁ ଧମକ ଚମକ ଦେଇ ବର୍ତ୍ତମାନ ଖୋଲିବାକୁ ରାଜି ନୁହନ୍ତି। ସେମାନେ ନିଜ ହାତକୁ ଆଣିବା ପାଇଁ ସେ ଅଳଙ୍କାରକୁ ଚିନ୍ତା କରିଛନ୍ତି। ଇଏ ହେଇଛି କଥା। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଗୁରୁବାର 9 ତାରିଖ ଏଇ ଅକ୍ଟୋବର ମାସରେ ଆରମ୍ଭ ହୋଇଛି। ଇଏ ଘର ଘର ବ୍ୟାପୀ ସେଇ ଯୋଡ଼େ ସରକାର ବିରୁଦ୍ଧରେ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ସେ ଲୁଟିବାକୁ ବସିଲା ଯୋଡ଼େ ସରକାର, ବର୍ତ୍ତମାନ ସେମାନଙ୍କର ଏଇଭଳି ଭାବରେ ବର୍ତ୍ତମାନ ଲୀନ ହେବାକୁ ବସିଲାଣି। ଆମେ ଏହାର ପ୍ରତିବାଦ ପାଇଁ ଆଉ ଗୋଟେ କଥା ହେଉଛି, ବେଦାନ୍ତ କମ୍ପାନୀ ହାତରେ ସମୁଦାୟ ସମ୍ପତ୍ତିଟାକୁ ଦିଆଯାଇଛି ଏବଂ ଅମୃତମଣି ଜମି ଗୁଡ଼ାକ ଯେଉଁ ଚାଷୀମାନେ ନେଇଥିଲେ ସେ ଜମିକି ବର୍ତ୍ତମାନ ଫେରା ହେଉନି ଆଉ ସରକାର ଜଗନ୍ନାଥଙ୍କର ସମ୍ପତ୍ତିକି। କିନ୍ତୁ କଥା ହେଉଛି, ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଆଖି ରଖି ଯୋଡ଼େ ସରକାର ଆଜି ଯେଉଁଭଳି ଭାବରେ।
ଚିଲିକା ବାଣପୁର ଶେଖ ଶୋକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।